ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ତେଲ ଦର ଚିନ୍ତା ବଢାଇଛି। ତେବେ ତେଲ ଦର ଆକାଶ ଛୁଆଁ ସହିତ ପ୍ରତ୍ୟେକ ଦିନ ତୈଳଦର ବୃଦ୍ଧି ପାଇବାରେ ଲାଗିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳଦର ବଢୁଥିବା ବେଳେ ଖୁବଶୀଘ୍ର ଏହି ହାରରେ ରାଜ୍ୟରେ ପେଟ୍ରୋଲ ଦର 110 ଛୁଇଁବା ଆଶଙ୍କା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ହୁ ହୁ ହୋଇ ବଢୁଛି ତୈଳ ଦର। 100 ଉପରେ ପେଟ୍ରୋଲ, ସେଞ୍ଚୁରୀ ଅପେକ୍ଷାରେ ଡିଜେଲ।
ପେଟ୍ରୋଲର ପ୍ରାଇସଟା ଆକ୍ଚୁଆଲି ଇଫେକ୍ଟ ପକେଇବ। ଯଦି ବି ଏବେ ଷ୍ଟୁଡେଣ୍ଟମାନଙ୍କୁ ନ ପକେଇଥାଇପାରେ, ବଟ୍ ଆଜ୍ ଇନ୍ ଅବଭିୟସଲି ଗାଡ଼ି ଅଲଗା ପକଉଥିବ, ତ ଆଗକୁ ଯେତେବେଳେ ଫ୍ୟୁଚରରେ ମାନେ ପିଲାମାନେ ବାହାରିବେ କଲେଜ ଆଣ୍ଡ ଅଲ୍, ସେତେବେଳେ ମେ ବି ଏଇଟା ବହୁତ ଟ୍ରବଲ୍ ହେବ।
କରୋନା ଦାଉରେ ଲୋକଙ୍କର ଅଣ୍ଟା ଭାଙ୍ଗିବା ଉପରେ ବର୍ତ୍ତମାନ କଣ୍ଡିସନ। ସେଥିରେ ତେଲର ଦର ଯେତେବେଳେ ବୃଦ୍ଧି ହେଉଛି, ଲୋକ ବୋଝ ଉପରେ ନଳିତା ବିଡ଼ା।
ତେଲ ବଜାରରେ ନିଆଁ, ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଗାଡ଼ିରେ ତେଲ ପକାଇବାକୁ ଡରୁଛନ୍ତି ସାଧାରଣ ଜନତା। କେଉଁଠି ପେଟ୍ରୋଲ ଲିଟର ପିଛା 100 ଟପିଲାଣି ତ ଆଉ କେଉଁଠି ଡିଜେଲ ଦର 100 ଛୁଇଁବାକୁ ଅପେକ୍ଷା କରିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 96 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 27 ପଇସା ରହିଛି। ତେବେ ଉପାନ୍ତ ଅଞ୍ଚଳ କୋରାପୁଟ ଓ ମାଲକାନଗିରିରେ ପେଟ୍ରୋଲ ଦର 104 ଟଙ୍କା ଥିବାବେଳେ ଡିଜେଲ ଦର 102 ଟଙ୍କା ପାର କରିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 70 ଡଲାର ରହିଛି। ହେଲେ ଏବେ ଦିନକରେ ଅଶୋଧିତ ତୈଳର 2 ଡଲାର ବୃଦ୍ଧି ପାଇବା ସହ 72 ଡଲାରରେ ପହଞ୍ଚିଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ପାଖାପାଖି ଆହୁରି 4 ଟଙ୍କା ତୈଳଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ଅଶୋଧିତ ତୈଳଦର ବ୍ୟାରେଲ ପିଛା 75 ଡଲାର ହେବାର ସମ୍ଭାବନା ରହିଛି। ଫଳରେ ଏହି ହାରରେ ତୈଳଦର ବୃଦ୍ଧି ପାଇବାରେ ପେଟ୍ରୋଲ 110 ଟଙ୍କା ଓ ଡିଜେଲ 108 ଟଙ୍କାରେ ପହଞ୍ଚିବ। ଏଭଳି ହାରରେ ତେଲ ଦର ବୃଦ୍ଧି ପାଇଲେ ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନେଉଥିବା ଟିକସ କମାଇବାର ସମୟ ଆସିଛି। ଟିକସ କମ୍ କରିବାରେ ହିଁ ତୈଳ ଦର କମ୍ ହୋଇପାରିବ।
3.5 ଟଙ୍କାରୁ ଆପଣଙ୍କର ପାଖାପାଖି ପହଞ୍ଚିଗଲାଣି 35 ଟଙ୍କା ବା 5 ଟଙ୍କାଟା ବର୍ତ୍ତମାନ ପାଖାପାଖି 36 ଟଙ୍କା। ଏସବୁ ଏଇଭଳିଆ ଟିକସ ଯେଉଁଟାକି ଆପଣ 2014ରୁ ବର୍ତ୍ତମାନ ତା ଭିତରେ ସେତିକିର ଡିଫରେନ୍ସ ପଳେଇ ଆସିଲାଣି। ଟିକସ ଯଦି ଏକ୍ସାଇଜ୍ ଡ୍ୟୁଟି ବା ଏସବୁଗୁଡ଼ା ଯଦି କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ସେମାନେ ଯଦି ନ କାଟିବେ, ଦେନ୍ ତେଲର ପ୍ରାଇସ୍ ଆହୁରି ବହୁତ ବଢ଼ିଯିବ ଏବଂ ତା ଦ୍ୱାରା ଖାଉଟିମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।
ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ଭାରତରେ ଯେଉଁ ପେଟ୍ରୋଲର ଦର ବଢ଼ିଛି, ପ୍ରତି ଲିଟର ପିଛା 8 ଟଙ୍କା 47 ପଇସା, ଡିଜେଲ ପିଛା 7 ଟଙ୍କା 57 ପଇସା। କିନ୍ତୁ ଟିକସ ଯୋଗୁଁ ଯେଉଁ ବୃଦ୍ଧି ହେଇଛି, ଏକ୍ସାଇଜ୍ ଡ୍ୟୁଟି ଯୋଗୁଁ 9 ଟଙ୍କା 92 ପଇସା ପେଟ୍ରୋଲରେ ଏବଂ 12 ଟଙ୍କା 97 ପଇସା ପ୍ରତି ଲିଟର ଡିଜେଲରେ, ଭ୍ୟାଟ୍ ଯୋଗୁଁ 8 ଟଙ୍କା 98 ପଇସା ପେଟ୍ରୋଲରେ ଏବଂ 6 ଟଙ୍କା 76 ପଇସା ଡିଜେଲରେ ବୃଦ୍ଧି ପାଇଛି।
ତୈଳ ଦରକୁ ନେଇ ଏବେ ଜାତୀୟ ରାଜନୀତି ବେଶ୍ ପ୍ରଭାବିତ ହେଉଥିବା ବେଳେ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ। ଖୁବ୍ ଶୀଘ୍ର ତୈଳ ଦର ଉପରେ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନ ନେଲେ ସାଧାରଣ ଲୋକଙ୍କ ଅଶାନ୍ତି ଆହୁରି ତୀବ୍ରତର ହେବାର ଆଶଙ୍କା ରହିଛି। ତୈଳ ଦର ପାଇଁ ସବୁ ଦର ଏବେ ଆକାଶ ଛୁଆଁ। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଓଡ଼ିଶା କଂଗ୍ରେସ ପକ୍ଷରୁ ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ 1 ଘଣ୍ଟା ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି।
ନିହାତି ଭାବରେ ଯେଉଁ ଟ୍ୟାକ୍ସଟି ନେଉଛନ୍ତି, ସେଥିରେ ନିହାତି ଭାବରେ ଏକ୍ସାଇଜ୍ ଟ୍ୟାକ୍ସ ଯଦି କମ୍ କରନ୍ତେ, ଅତି କମ୍ରେ 20 ଟଙ୍କା ବି କମ୍ କଲେ, 10-20 ଟଙ୍କା ଯଦି କମ୍ କରନ୍ତେ, ତା ବି ବହୁତ ଫାଇଦା ମିଳନ୍ତା। ବର୍ତ୍ତମାନ ସମୟରେ ସରକାରକୁ ଟ୍ୟାକ୍ସ ବଦଳରେ ଲୋକଙ୍କ ବିଷୟରେ ଚିନ୍ତା କରିବାର ସମୟ ଆସିଛି।
ମାନେ ଟିକେ ପ୍ରାଇସଟା କମିଲେ ଭଲ ହୁଅନ୍ତା। ଲାଇକ୍ ସବୁ ଆଙ୍ଗେଲରୁ, ସବୁ ଆସ୍ପେକ୍ଟରୁ ଦେଖିଲେ ପେଟ୍ରୋଲ ପଇସା କମିଲେ ବହୁତ ଭଲ ହୁଅନ୍ତା, ଜେନେରାଲ ପବ୍ଲିକକୁ ବହୁତ ହେଲ୍ପ କରିବ।
ସାରା ବିଶ୍ୱରେ ଭାରତରେ ହିଁ ସର୍ବାଧିକ ତୈଳ ଟିକସ ନିଆଯାଉଛି। ଅନ୍ୟ ଦେଶଗୁଡ଼ିକ ସର୍ବାଧିକ 65% ତୈଳ ଟିକସ ନେଉଥିବା ବେଳେ ଭାରତରେ ଏହି ଟିକସ ହାର 260%।
ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ଏବେ 70 ଡଲାର, ଯାହାର ପ୍ରଭାବ ସିଧାସଳଖ ଭାବେ ପଡ଼ିବା ସହ ଏବେ ପେଟ୍ରୋଲ ଦର 100 ପାର କରିଛି। ତେବେ ଧୀରେ ଧୀରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଗ୍ରାଫ ବଢ଼ିବାରେ ଲାଗିଛି। ଏବେ 72 ଡଲାର ଥିବାବେଳେ ଖୁବ୍ ଶୀଘ୍ର 75 ଡଲାର ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ପେଟ୍ରୋଲ 110 ଏବଂ ଡିଜେଲ 100 ପାର କରିବ ବୋଲି ବିଶେଷଜ୍ଞଙ୍କ ମତ। ତେବେ ଏଭଳି ସ୍ଥିତି ଆସିଲେ ବଜାର ସମ୍ପୂର୍ଣ୍ଣ ଭାବେ ସ୍ଥିତି ନିୟନ୍ତ୍ରଣ ହରାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ Chandan Paikray, Zee Media.